ମୁଁ ବି ବିଶ୍ୱାସ କରୁନଥିଲି। ଛୁଆ ମତେ ଫୋନ କରି କହିଲେ, ସାର୍, ଆପଣଙ୍କ ବାପା ମାଲ ପିଇକି ଆମକୁ ଟାଣିକି ଆଣି କହୁଛନ୍ତି ମତେ ବାହା ହୁଅ। ମୁଁ ଶଳା, ଛୁଆଙ୍କର ଏଡ଼େ ସାହସ, ମୋ ବାପା ବିରୁଦ୍ଧରେ ମିଛ କହୁଛନ୍ତି। ମୁଁ ଯାଏ ଆଜି। କିନ୍ତୁ ଆସି ଦେଖିଲା ବେଳକୁ ସତକୁ ସତ ବାପା ମଦ ପିଇକି ତାଙ୍କୁ ଟାଣିକିରି କହୁଛନ୍ତି ଆମ ମତେ ବାହା ହୁଅ। ମୁଁ ବାପାଙ୍କ ହାତରୁ ଯେମିତି ମଦ ବୋତଲଟା ଛଡ଼େଇ ଆଣିଛି, ତୁ ବିଶ୍ୱାସ କରିବୁନି, ଛୁଆଙ୍କ ହାତରୁ ସେ ବେଲ୍ଟକୁ ଛଡ଼େଇକି ମତେ ପିଟିକିରି ମୋ ପିଠି ଫଟେଇ ଦେଇଛନ୍ତି।
କୁଆଡ଼େ ଗଲେ ସେ ବାପା? କୁଆଡ଼େ ଗଲେ ସେ? କଲେଜକୁ ଆସି ଏଇ କାମ କରୁଛନ୍ତି? ଏମିତି କରି କଲେଜ ବଦନାମ ହେଇଯିବନି?
ଆଉ ବୁଝିଲେ ହବ? ଏ ଘରେ ଯାହା କରୁଥିଲ କରୁଥିଲ, କଲେଜରେ ଆସି ସେ କାମ କରୁଛ। ହେ ଭଗବାନ!
କୁଆଡ଼େ ଗଲେ ସେ? କୁଆଡ଼େ ଗଲେ ସେ ବାପା?
ଏଇ ମଦ ପିଇ ଗଡୁଛନ୍ତି।
ହଁ, ମୁଁ ମଦ ପିଇଛି, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ଏ ପିଲାମାନଙ୍କୁ ହଷ୍ଟେଲରୁ ଜୋର ଜବରଦସ୍ତ ଉଠେଇ ଆଣିଛି। ମୁଁ ପାଗଳ ହେଇଯାଇଛି, ମତେ ପାଗଳଖାନାକୁ ପଠେଇ ଦିଅ, ହେଲେ ମତେ ମାର ନା।
ଏ ଚୁପ୍ କର। ତମ ଭଳି ବାପାକୁ ଜୋତାରେ ପିଟିବା ଦରକାର। ତମେ ଶେଷରେ ମୋ ଭାଇର ସଂସାର ଉଜାଡ଼ି ବସୁଛ। ତମକୁ ଅଛି।
ଇଏ କଣ କରୁଛୁ? ତୁ ଗୋଟେ ସଂସ୍କାରୀ ମଦୁଆ ଭଉଣୀ ହେଇ ବାପା ଉପରକୁ ହାତ ଉଠଉଛୁ? ହଁ, ବାପା ଆଜି ସିନା ମଦ ପିଇ ପାଗଳ ହେଇଛନ୍ତି ବୋଲି ଏଇ କାଣ୍ଡ କରୁଛନ୍ତି, ନହେଲେ ବାପା ଭଲ ଥିଲା ବେଳେ କଲେଜ ଝିଅମାନଙ୍କୁ ଦେଖିଲେ ମାରେ, ଏ ଝିଅ, ଏମିତିକି ଛୁଆଙ୍କ ନାଁ ଧରି ଡାକନ୍ତିନି। ଛାଡ଼, ଦେଖ ପିଲାମାନେ, ମୋ ବାପାଙ୍କ ପାଇଁ ମୁଁ ଭୁଲ ମାଗୁଛି। ମୋ ବାପାଙ୍କୁ ତମମାନେ କ୍ଷମା କରିଦିଅ। ଏ କଥା ବାହାରେ କୋଉଠି ପ୍ରକାଶ କରିବନି, ତା ନହେଲେ ମୋ ୟୁନିଭର୍ସିଟି ବୁଡ଼ିଯିବ। ଅର୍ଚିତା, ଗୋଟେ କାମ କର, ବାପାଙ୍କୁ ନେଇକି କାରରେ ବସେଇକି ଆମ ଘରେ ପୁରେଇକି ତାଲା ପକେଇ ଦବୁ, ଯା।
ଭାଇ, ତାଙ୍କ ଗୋଡ଼ ହାତକୁ ବାନ୍ଧି ଦିଅ, ତାହେଲେ ସେ ବାଟରେ ହଇରାଣ କରିବେ।
ହଁ, ଠିକ କହିଛୁ। ଏ ପିଲା, ବାପା ତମକୁ ଯୋଉ ଦଉଡ଼ିରେ ବାନ୍ଧିକି ଆଣିଥିଲେ ସେଇ ଦଉଡ଼ିରେ ବାନ୍ଧିକି ନେଇକି କାରରେ ଛାଡ଼ିଦିଅ।
ହଁ, ମତେ ବାନ୍ଧି ପକାଅ, ତାହେଲେ ମୁଁ ରାସ୍ତାରେ କୁଆଡେ ପଳେଇ ଯିବି। ମୁଁ ପାଗଳ ହେଇଯାଇଛି। ଆରେ କାହିଁକି ଠିଆ ହେଇଛ? ବାନ୍ଧ ମତେ, ଆରେ ବାନ୍ଧ ମତେ।
ଲୁହ ଯମୁନା ମୋହନ ବଂଶୀ, ମନ ଗୋପପୁରୀ ସୁଖ ପ୍ରବେଶୀ, ଗୀତା ଭାଗବତ ପୁରାଣ ପୋଥି, ଅନେକ ପ୍ରଶ୍ନରେ ପଡ଼ିଛି ଗଣ୍ଠି। ମଣିଷ ଜୀବନ, ମଣିଷ ଜୀବନ ତୋର ଖୋଜୁଛି।
ପାଠ କରିବାକୁ ହେଲେ ଏତେ କଷ୍ଟ କରିବାକୁ ପଡେ। ମୁଁ ଭେଲେରି ଭୁଆଁ, ମୋ ବାପା ମତେ ବଳେଇଯିବ। ହଁ, ଭେଲେ ଭେଲେ ଭେଲେରି ଭୁଆଁ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।